ହାଇ ପିଲାମାନେ, ଶିକ୍ଷା ସାସ୍ଵତୀ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ତ ଆଜି ଆମେ NEP 2020ର ଯେଉଁ ସିଲାବସ୍ ରହିଛି, ତ ସେ ସିଲାବସ୍ ୱାଇଜ୍ ଆମେ କ'ଣ କ'ଣ ଟପିକ୍ ଗୁଡ଼ାକ ରହିଛି ତାକୁ ଆଲୋଚନା କରିବା। ତ ଆର୍ଟସ, କମର୍ସ, ସାଇନ୍ସ ପିଲାଙ୍କର ଯେଉଁ ରହୁଛି ଗୋଟେ ଭ୍ୟାଲ୍ୟୁ ଆଡେଡ୍ କୋର୍ସ, ଯେଉଁ ଏଥିକ୍ ଆଣ୍ଡ ଭ୍ୟାଲ୍ୟୁ, ତ ତା ବିଷୟରେ ଆମେ ଆଲୋଚନା କରିବା। ଆମେ ଆଜି ସମ୍ପୂର୍ଣ୍ଣ ସିଲାବସଟିକୁ ଆଲୋଚନା କରିବା, କ'ଣ କ'ଣ ଟପିକ୍ ରହୁଛି, କ'ଣ ତାର ଟପିକ୍ର, ଏଇ ଟପିକକୁ ଆଡ୍ କରିବାର ଅର୍ଥ କ'ଣ, ଏଇ ଟପିକକୁ କାହିଁକି ଆଡ୍ କରାଯାଇଛି, ଏଇ ଟପିକର ଅର୍ଥ କ'ଣ, ଆକ୍ଚୁଆଲି ଭ୍ୟାଲ୍ୟୁ, ଏଥିକ୍ ଆଣ୍ଡ ଭ୍ୟାଲ୍ୟୁର ଅର୍ଥ କ'ଣ, ତ ଏହାର ମିନିଂ କ'ଣ ନାହିଁ ଦେଖିବା। ବାକି ଏଇ ସିଲାବସ୍ ୱାଇଜ୍ ସବୁ ଟପିକ୍ ଗୁଡ଼ାକୁ ଆମେ କାଲିଠୁ ଷ୍ଟାର୍ଟ କରିବା। କାଲିଠୁ କ୍ଲାସ୍ ଷ୍ଟାର୍ଟ ହେବ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବ, ଯେମିତିକି ଆଗାମୀ କ୍ଲାସ୍ ଗୁଡ଼ାକର ଭିଡ଼ିଓ ତମେମାନେ ଦେଖିବାକୁ ପାଇବ। ହଁ, ଆଉ କହି ରଖୁଛି କି କାଲିଠୁ ଆମେ +3 ଫର୍ଷ୍ଟ ଇୟର, +3 ଫର୍ଷ୍ଟ ଇୟରର ଆମେ ଫର୍ଷ୍ଟ ସେମିଷ୍ଟାରର ଯେଉଁ ଯେଉଁ ଟପିକ୍ ଗୁଡ଼ା ରହୁଛି ଓଡ଼ିଆ ଅନର୍ସ ପିଲାଙ୍କର, +3 ଫର୍ଷ୍ଟ ଇୟର ଓଡ଼ିଆ ଅନର୍ସ ପିଲାମାନଙ୍କର, ମନେ ରଖ, +3 ଫର୍ଷ୍ଟ ଇୟର ଓଡ଼ିଆ ଅନର୍ସ ପିଲାଙ୍କର ଫର୍ଷ୍ଟ ସେମିଷ୍ଟାର ଚାପ୍ଟର ଗୁଡ଼ାକୁ ଆମେ ଆଲୋଚନା କରିବୁ। ତାର ସିଲାବସ୍ ବୋଧେ ଥିବ ସମସ୍ତଙ୍କ ପାଖରେ। ତ ସିଲାବସ୍ ୱାଇଜ୍ ଆମେ ଚାପ୍ଟର 1 ଷ୍ଟାର୍ଟ କରିବୁ। ଲିଙ୍ଗୁଇଷ୍ଟିକ୍ ପେପର ରହୁଛି, ତ କାଲିଠୁ ଆମେ ତାର କ୍ଲାସ୍ ଷ୍ଟାର୍ଟ କରିଦେବୁ। ତ ଯେଉଁମାନେ ଚ୍ୟାନେଲରେ ଜଏନ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ତ ଯେମିତି କାଲିଠୁ କ୍ଲାସ୍ ଗୁଡ଼ାକର ସମସ୍ତ ଅପଡେଟ୍ ତମମାନେ ପାଇପାରିବ। ଆଉ ବାକି ରହିଲା ୟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସମସ୍ତ ନୋଟ୍ ଗୁଡ଼ାକ ସୁନ୍ଦର ଭାବରେ ବନାଯାଇଛି। ମୁଁ ନିଜେ ଏଥିକ୍ସ ଭ୍ୟାଲ୍ୟୁର ନୋଟ୍ସକୁ ସୁନ୍ଦର ଭାବରେ ବନେଇଛି, ଯେମିତି ତମମାନେ ବୁଝିପାରିବ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ପିଲାମାନଙ୍କ ପାଇଁ। ଯେଉଁମାନେ ଇଂଲିଶ ପଢୁଛନ୍ତି, ଇଂଲିଶ ସାଇନ୍ସ ପିଲା ଯେଉଁମାନେ, ସେମାନେ ଇଂଲିଶରେ ଲେଖିବ, କିନ୍ତୁ ସମସ୍ତେ ତ ଓଡ଼ିଆ ବୁଝିପାରୁଥିବେ ନା। ଓଡ଼ିଆ ପିଲା ବି ଓଡ଼ିଆ ବୁଝିବେ, ଇଂଲିଶ ସାଇନ୍ସ ପିଲା ବି ଓଡ଼ିଆ ବୁଝିବେ, ଆର୍ଟସ ପିଲା ବି ଓଡ଼ିଆ ବୁଝିବେ, କମର୍ସ ପିଲା ବି ଓଡ଼ିଆ ବୁଝିବେ, ସମସ୍ତେ ବୁଝିପାରିବ ନା। ତ ଓଡ଼ିଆ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ପଢେଇବା। ଓଡ଼ିଆରେ ଆମେ ତାର କନସେପ୍ଟ କ୍ଲିୟର ହବା, କାହିଁକିନା ଆମ ସମସ୍ତଙ୍କର ମାତୃଭାଷା ହେଉଛି ଓଡ଼ିଆ। ଆମେ ଓଡ଼ିଆରେ ସବୁକିଛି କ୍ଲିୟରଲି ବୁଝିପାରିବା। ବଟ୍ ସାଇନ୍ସ ପିଲାମାନେ କ'ଣ, ସେ ସବୁ ସାଇନ୍ସ କି କମର୍ସ ପିଲାମାନେ କ'ଣ ନା ଓଡ଼ିଆରେ ବୁଝିପାରିବେ ସତ, ବଟ୍ ଲେଖିବାକୁ ତାଙ୍କୁ ଟିକେ ପ୍ରୋବ୍ଲେମ ହବ ନା। ତ ଆମେ ନୋଟ୍ ସବୁ ପ୍ରୋଭାଇଡ କରିବୁ ଇଂଲିଶରେ ଓ ଓଡ଼ିଆରେ। ଓଡ଼ିଆ ପିଲାଙ୍କ ପାଇଁ ଓଡ଼ିଆ ନୋଟ୍ ଆଉ ଇଂଲିଶ ପିଲାମାନଙ୍କ ପାଇଁ ଇଂଲିଶ ନୋଟ୍ ଆମେ ପ୍ରୋଭାଇଡ କରିବୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ୟାର ତଳେ ଦେଇଦେବି। ଆମେ କାଲି ଫର୍ଷ୍ଟ କ୍ଲାସ୍ କଲା ପରେ ତାର ନୋଟକୁ ମୁଁ ସେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ କରିବି, ଯେଉଁମାନେ ଜଏନ୍ କରିଦେବ ଯାଇକି ସେ ଚ୍ୟାନେଲରେ। ତ ଆମେ କନସେପ୍ଟ କ୍ଲିୟର ହବୁ ଓଡ଼ିଆ ଲାଙ୍ଗୁଏଜରେ, ଟୋଟାଲ ଓଡ଼ିଆ ଲାଙ୍ଗୁଏଜରେ ବୁଝେଇବି, କିନ୍ତୁ ସମ୍ପୂର୍ଣ୍ଣ ନୋଟକୁ ମୁଁ ଇଂଲିଶରେ ବି ଦେବି, ଓଡ଼ିଆରେ ବି ଦେବି, ପୁରା ଫ୍ରିରେ, କିଛି ବି ସେମିତି କଷ୍ଟ ନାହିଁ, ଟୋଟାଲ ଫ୍ରିରେ ହିଁ ଆମେ ପାଠ ପଢ଼ିବା। ଆଶା କରେ ଭିଡ଼ିଓ ଭଲ ଲାଗିବ। ଆଜି କେବଳ ସିଲାବସକୁ ଆଲୋଚନା କରିବା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ହେଲା। ଏର ଛଅଟା ଚାପ୍ଟର ରହୁଛି ପିଲାମାନେ। ତ ପିଲାମାନେ ଦେଖ, ୟୁନିଟ୍ 1ରେ କ'ଣ ରହୁଛି ନା ethics and human interface, ethics and human interface। ତ ଏଇ ଏଥିକ୍ସ ଆଣ୍ଡ ହ୍ୟୁମାନ ଇଣ୍ଟରଫେସ୍ ଅଣ୍ଡରରେ ଯୋଉ ଯୋଉ ଟପିକ ଗୁଡ଼ା ଆମେ ପଢିବା, ସେଇଟା ହଉଛି ଏଇ ଚାରିଟା ଟପିକ, ଏକ, ଦୁଇ, ତିନି, ଚାରି, ଚାରିଟା ଟପିକ ଆମେ ପଢିବା। ଆମେ କାଲିଠୁ କ୍ଲାସ୍ କରିବା। ତ କାଲିଠୁ ଆମେ ଷ୍ଟାର୍ଟ କରିବା କ'ଣ ନା ଏଥିକ୍ସ, ଏଇଟା ଷ୍ଟାର୍ଟ କରିବା, ethics and human interface, essence, determinant and consequence of ethics and human action। ତ ଏଇଟାର ଆମେ କାଲିକି କ୍ଲାସ୍ ଷ୍ଟାର୍ଟ କରିଦବା, ହେଲା। ଚାଲ, ତାପରେ ଦେଖ, ୟୁନିଟ୍ 2 କ'ଣ ରହୁଛି? Ethics and major religion and civilization ହେଲା। ଏଥିରେ କ'ଣ ଅଛି ନା କିଛିଟା ରିଲିଜିଅନ, ହିନ୍ଦୁଇଜିମ, ବୁଦ୍ଧିଜିମ, ଜୈନିଜିମ ଆଉ କ'ଣ ଇସଲାମିକ, ହିନ୍ଦୁ, ଇସଲାମ, ଜୈନ ଧର୍ମର ସମସ୍ତ ନୀତି ଗୁଡାକୁ ଆମେ ପଢିବୁ। ଏଇ ୟୁନିଟ୍ 2ରେ ରହିଛି। ଆମେ ୟୁନିଟ୍ 2 ପଛରେ ଆଲୋଚନା କରିବା। ଆମେ ଆଗେ ୟୁନିଟ୍ 1 ଆମେ କଭର କରିସାରୁ, ତ ଏଥିରେ କିଛି ଆଲୋଚନା କରିବା ନାହିଁ। ତମେ ଖାଲି ଦେଖିଦିଅ, ହେଲା। ତମେମାନେ ଖାଲି ଦେଖିଦିଅ, ଏଇଟା ସିଲାବସଟା ଜଷ୍ଟ ଦେଖିଦିଅ। ଆମେ ଏ ବିଷୟରେ ଆଲୋଚନା କରିବାନି, କାହିଁକିନା ଆମକୁ ୟୁନିଟ୍ 1 ଖତମ କରିବାର ଅଛି, ତାପରେ ୟୁନିଟ୍ 2 ବିଷୟରେ ଭାବିବାର ଅଛି, ହେଲା। ତ ୟୁନିଟ୍ 2 ଖାଲି ଦେଖିଦିଅ, ପଢିଲ, ୟୁନିଟ୍ 2ଟା ଦେଖିଦିଅ, ସରିଲା, ବାସ୍। ତାପରେ ଦେଖ, ଛଅଟା ୟୁନିଟ୍ ନା। ତ ୟୁନିଟ୍ 3 ଦେଖ, constitutional value, good citizenship, patriotism and voluntarism।
ତ ଏକୁ ପଢିବା। ଏଇଟା ଟିକେ ଟୋଟାଲ କହିବାକୁ ଗଲେ ପଲିଟିକାଲ ସାଇନ୍ସ ଉପରେ ବହୁତ କିଛି ଆସୁଛି, ତ ଏଇଟା ଦେଖିବା। ୟୁନିଟ୍ ଭି ଏଥିରେ କ'ଣ ପଢିବା? Ethics and science and technology ୟାର ପାର୍ଟ ରହୁଛି। ୟାକୁ ଯାହା ରହିଲା ଚାରିଟା ପଏଣ୍ଟ, ସେ ସବୁ ଆଲୋଚନା କରିବା। ଯେବେ ପଢିବା, କ୍ଲାସ କରିବା, ସେବେ କରିବା। ତ ୟୁନିଟ୍ ଭି ରେ କ'ଣ ରହୁଛି ନା ethics and voluntarable section of society, ତ ଆକୁ ପଢିବା। ତ ଏମିତି ଭାବରେ ତୁମର ସିଲାବସଟି ରହୁଛି। ତ ସିଲାବସଟା ଦେଖିଦେଲ ତମମାନେ। ତ ଏହାର ଗୋଟେ ଓଡ଼ିଆ ସିଲାବସ ବି ରହିଛି ପିଲାମାନେ। ମୁଁ ଏ ଓଡ଼ିଆ ସିଲାବସ ବି ଏହାର ବନେଇଛି। ଯେଉଁମାନଙ୍କର ଇଂଲିଶ ସିଲାବସ ଦରକାର, ସେଠୁ ଦେଖିଦବ, ଡିସପ୍ଲେ ହେଉଛି। ଆଉ ବାକି ଭିଡ଼ିଓକୁ ସ୍କ୍ରଲ୍ କରିକି ବ୍ୟାକ୍ କରିକି ତାର ସିଲାବସ ଦେଖିଦବ। ଯେଉଁମାନଙ୍କର ଓଡ଼ିଆ ସିଲାବସ ଦରକାର ପିଲାମାନେ ଦେଖ, ମୂଲ୍ୟ ଯୋଡ଼ା ଯାଇଥିବା ପାଠ୍ୟକ୍ରମ, ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ଏଡେଡ୍ କୋର୍ସରେ ଆମେ ଏଇ ସମ୍ପୂର୍ଣ୍ଣ ଏଥିକ୍ସରେ ଆମେ କ'ଣ କରିବା ନା ବହୁତ କିଛି ନୀତି ନିୟମ ଯୋଡ଼ା ହେଇଛି, ବହୁତ କିଛି ମୂଲ୍ୟ ରହିଛି, ଆମେ ମାନେ ବହୁତ କିଛି ଶିଖିବାକୁ ପାଇବା, ବହୁତ କିଛି ନୀତି ନିୟମ ରହିଛି, ତ ଆମେ ଏକୁ ପଢ଼ିବାକୁ ପାଇବା। ତ ପିଲାମାନେ ଦେଖ, ଓଡ଼ିଆର ସିଲାବସଟିକୁ ଦେଖ। ଯେଉଁମାନେ ବୁଝିପାରୁଥିବନି, ଇଂଲିଶରେ ବୁଝିପାରିବାକୁ କଷ୍ଟ ହଉଥିବ, ପ୍ରୋବ୍ଲେମ ହଉଥିବ, ତ ତମମାନେ ଓଡ଼ିଆରେ ଏକୁ ପଢିକି ବୁଝିପାରିବ। ଦେଖୁଛ ତ? ଆଉ ଯେଉଁମାନଙ୍କୁ ଏଇ ସିଲାବସର PDF ଦରକାର, ଚାହୁଁଛ PDF, ତେବେ ଏଠି ସ୍କ୍ରିନଶଟ ମାରିକି ନେଇଯାଅ, ନହେଲେ ୟାର ତଳେ ଡେସ୍କ୍ରିପସନରେ ମୁଁ ଚ୍ୟାନେଲର ଟେଲିଗ୍ରାମ ଲିଙ୍କ ଦେଇଦେବି। ତ ସେ ଟେଲିଗ୍ରାମରେ ଯାଇକି ତମମାନେ ଜଏନ୍ କରିଯିବ। ତ ନିଶ୍ଚୟ ରୂପେ ଜଏନ୍ କଲା ପରେ ମୁଁ ୟାର ଦେଇଦେବି PDF, ୟାର ଓଡ଼ିଆ, ସମ୍ପୂର୍ଣ୍ଣ ଓଡ଼ିଆ ସିଲାବସର PDFଟି। ବାକି ତମମାନେ ସିଲାବସ ଆଜି ଦେଖିଦିଅ କ'ଣ ରହୁଛି। କାଲିଠୁ ଆମେ ସମ୍ପୂର୍ଣ୍ଣ ସିଲାବସକୁ ଆଲୋଚନା କରିବୁ। ଆଉ ଥରେ କହି ରଖୁଛି, ଆମେ ଓଡ଼ିଆରେ ଡିସ୍କସନ୍ କରିବୁ, କାହିଁକି ନା ଓଡ଼ିଆ ତମର ବି ମାତୃଭାଷା, ମୋର ବି ମାତୃଭାଷା, ସେ କମର୍ସ ପିଲାର ବି ମାତୃଭାଷା, ସାଇନ୍ସ ପିଲାର ବି ମାତୃଭାଷା, ଆମ ସମସ୍ତଙ୍କର ମାତୃଭାଷା। ଆମେ ଓଡ଼ିଆରେ ଭଲ ବୁଝିପାରିବୁ। ତ ଓଡ଼ିଆରେ ତମମାନେ ଯେତେ ଭଲ ବୁଝିପାରିବ, ମୁଁ ବି ସେତେ ଭଲ ବୁଝେଇ ପାରିବି ଓଡ଼ିଆରେ। ତ ଓଡ଼ିଆରେ ଆମେ ବୁଝିବୁ, କିନ୍ତୁ ନୋଟ୍ ମୁଁ ଇଂଲିଶରେ ବି ଦେବି, ଓଡ଼ିଆରେ ବି ଦେବି। ତ ପ୍ରଥମେ ଆମେ କନସେପ୍ଟ କ୍ଲିୟର ହେବା ଦରକାର। ତ କନସେପ୍ଟ କ୍ଲିୟର ହବ ଆମେ ଓଡ଼ିଆରେ, PDFରେ ଭଲ ଟିକେ ଶୋ କରିବ। ତ ସେଟା ହେଲେ ତ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ, ସେଥିରେ ମୁଁ ତମକୁ ଦେଇଦେବି। ବାକି ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ରୂପେ ସବସ୍କ୍ରାଇବ କରିବ, କାହିଁକିନା କାଲିଠୁ ଆମେ +3 ଫର୍ଷ୍ଟ ଇୟର, ମୁଁ ଆଉଥରେ ମନେ ପକେଇ ଦେଉଛି, +3 ଫର୍ଷ୍ଟ ଇୟର ଯେଉଁମାନେ ଅଛନ୍ତି ଓଡ଼ିଆ ଅନର୍ସ ପିଲା, ସେମାନଙ୍କର ଫର୍ଷ୍ଟ କ୍ଲାସ୍ ଆରମ୍ଭ ହେଉଛି। ଲିଙ୍ଗୁଇଷ୍ଟିକ୍ ପେପର ଯେଉଁଟା ରହିଛି, ଭାଷା ଉପରେ ଯେଉଁ ପେପର ରହିଛି, ତାକୁ ପଢ଼ିବା। ଆଉ ବାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଫର୍ଷ୍ଟ କ୍ଲାସ୍ କାଲି ଆମେ ନେବା। ଆଉ ତାର ସମସ୍ତ ଓଡ଼ିଆ ଇଂଲିଶ ନୋଟ୍ ବି ଆମେ କାଲିଠୁ କାଲି ଦେବା ଷ୍ଟାର୍ଟ କରିବା। ତ ନିହାତି ରୂପେ ତମମାନଙ୍କ ପାଇଁ ଏ ଭିଡ଼ିଓ ଆଉ ମୋର କ୍ଲାସେସ୍ ଗୁଡ଼ାକ ହେଲ୍ପଫୁଲ୍ ରହିବ। ନିହାତି ରୂପେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଦେଖା ହବ ଆଗାମୀ ଭିଡ଼ିଓରେ।